ଥାନାରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ, ପୋଲିସ ବ୍ୟବସ୍ଥା ଓ ଆଇନଗତ ଅଧିକାର ଜାଣିଲେ ଛାତ୍ରଛାତ୍ରୀ। ଓଡ଼ିଶା ପୋଲିସ ପକ୍ଷରୁ ଆୟୋଜିତ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନାରେ ଛାତ୍ରଛାତ୍ରୀଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି।
ଆକ୍ଚୁଆଲି ପ୍ରୋଗ୍ରାମର ନାଁ ଥିଲା ଜୁଭେଣ୍ଟିକା। ଆମେ ଯେଉଁ ଅଙ୍ଗନବାଡ଼ି, 5ଟା ଅଙ୍ଗନବାଡ଼ି କର୍ମୀର ଦିଦିମାନଙ୍କୁ ଇନଫର୍ମେସନ୍ 2 ଦିନ ବିଫୋରରୁ ଦିଆଯାଇଥିଲା। ଆଉ ପ୍ରତ୍ୟେକ ଅଙ୍ଗନବାଡ଼ିରୁ ପାଞ୍ଚ ପାଞ୍ଚ ପିଲାକୁ ଆମେ ଆଣିଥିଲୁ। ତ ଆମର ଅନରେବୁଲ୍ DGP ସାର୍ଙ୍କର ଗୋଟେ ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା। ସେଠି ଆମେ ସେ ପିଲାମାନଙ୍କୁ ଇନାଗୁରେସନ୍ ପ୍ରୋଗ୍ରାମରେ ବସେଇଥିଲୁ ଏବଂ ସେଠି ଯେଉଁ ଚାରିଟା ଭିଡ଼ିଓ ଆମକୁ ଦିଆଯାଇଥିଲା, ସେ ଭିଡ଼ିଓ ପିଲାମାନଙ୍କୁ ଦେଖା ଦେଇଥିଲୁ, ଦେଖେଇଥିଲୁ। ଆଉ ତା ଛଡ଼ା ଥାନାରେ ଯେଉଁ ଅଫିସର ମାନେ ଅଛନ୍ତି, ସେ ଅଫିସରମାନଙ୍କ ସହିତ ସେମାନଙ୍କୁ ପରିଚୟ କରାଇଥିଲୁ। ଆଉ ପୋଲିସ ଷ୍ଟେସନ ଭିତରେ ଯାହା ଯାହା ସବୁ ଅଛି, ତାକୁ ସବୁ ବୁଲେଇକି ଦେଖେଇଥିଲୁ। ଆଉ ପିଲାମାନଙ୍କୁ କୋଶ୍ଚେନ୍ ବି ପଚାରିଥିଲୁ ଯେ ଆମ ପୋଲିସ ଷ୍ଟେସନ ଆପଣଙ୍କୁ କେମିତି ଲାଗୁଛି, ଆମେମାନେ ଆପଣଙ୍କୁ କେମିତି ଲାଗୁଛୁ, ଆପଣମାନଙ୍କ ଭିତରେ କିଛି ଡର ଅଛି କି ଡର ନାହିଁ। ପିଲାମାନେ ବହୁତ ଖୁସି ହେଇଥିଲେ ଆଉ ପୋଲିସ ଷ୍ଟେସନ ବୁଲିଥିଲେ, ଆମ ସହିତ ବହୁତ ଫ୍ରେଣ୍ଡଲି ହେଇଥିଲେ। ଆଉ ଏଇ ଯେଉଁ ପ୍ରୋଗ୍ରାମଟାକୁ ସେ ବହୁତ ଭଲ ଭାବରେ ଏନ୍ଜୟ କରିଥିଲେ।
ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଆଭାସୀ ମାଧ୍ୟମରେ ଯୋଗଦେଇ ବାଲ୍ୟ ଅଧିକାର, ଥାନାରେ ପୋଲିସର ବ୍ୟବହାର ଏବଂ ଅଭିଯୋଗର ନିରାକରଣ ବିଷୟରେ ସଚେତନ କରାଇଥିଲେ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ।
ମୋ ନାମ ଜୁଲି ବେହେରା, ମୁଁ ଯାଜପୁର କଲେଜରେ ପଢ଼େ। ଆମେ ଥାନାକୁ ବୁଲିବା ପାଇଁ ଆସିଥିଲୁ। ଆଜି ଗୋଟେ ଥାନାରେ ପ୍ରୋଗ୍ରାମ୍ ଥିଲା। ଥାନା ବହୁତ ଭଲ ଲାଗିଲା। IIC madam ବହୁତ ଭଲ ବୁଝେଇଥିବାରୁ ବହୁତ ଭଲ ଲାଗିଲା। ଆମେ ଆମ ନିଜ ଅଧିକାର ବିଷୟରେ ବୁଝିଲୁ।
ଯୋଗଦେଇ ଥାନାର ବିଭିନ୍ନ ବ୍ୟବସ୍ଥା ଏବଂ ନିଜ ଆଇନଗତ ଅଧିକାର ସମ୍ପର୍କରେ ଅବଗତ ହୋଇଥିଲେ।